ଗତକାଲି ସରକନ୍ତରାରେ ଯେଉଁ ହତ୍ୟାକାଣ୍ଡ ଘଟିଥିଲା, ସେଥିରେ ଖଣ୍ଡଗିରି ଥାନା ପୁଲିସ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଏବଂ ଘଟଣାରେ ବ୍ୟବହୃତ ହୋଇଥିବା ମାଉଜରଟିକୁ ମଧ୍ୟ ପୁଲିସ ଜବତ କରିଛି ଏବଂ 4 ଜଣ ଯାକ ଆରେଷ୍ଟ ହେଇଛନ୍ତି। ଆଜି କୋର୍ଟକୁ ଫରୱାର୍ଡ଼ ହେବ। ଘଟଣାର ତଦନ୍ତ ବେଳେ ଏହା ଜଣାପଡ଼ିଥିଲା ଯେ ଏହା ଏକ ଜମିଜମା ବିବାଦରୁ ଏ ହତ୍ୟାକାଣ୍ଡଟି ଘଟିଥିଲା। ଜମିଜମା ବିବାଦ ଅତ୍ୟନ୍ତ ତିକ୍ତ ଏବଂ ଉଗ୍ର ରୂପ ଧରିଥିଲା। ସେମାନଙ୍କ ଭିତରେ ମଝିରେ ମଝିରେ ସେମାନେ ଭୟଭୀତ କରିବାର ମଧ୍ୟ ଅଭିଯୋଗ ଏବେ ହୋଇଛି। ତ ସେଇ ସଂକ୍ରାନ୍ତରେ ଘଟଣା ଦିନ ଅର୍ଥାତ୍ 13 ତାରିଖ ଦିନ ସକାଳେ ପୂର୍ବ ଯୋଜନା ଅନୁଯାୟୀ ଯିଏ ମୁଖ୍ୟ ଆସାମୀ ଶିବ ପ୍ରଧାନ, ତାଙ୍କର ବାପା ସୁକାନ୍ତ ପ୍ରଧାନ ଏବଂ ତାଙ୍କର ଭାଇ ଛବି ଆଲିଆସ ଶୁଭେନ୍ଦୁ ପ୍ରଧାନ ଏବଂ ତାଙ୍କର ସାଙ୍ଗ ରାକେଶ ଖୁଣ୍ଟିଆ, ଏମାନଙ୍କ ସହିତ ମିଶି ଗୋଟେ ପୂର୍ବ ଯୋଜନା କରିଥିଲେ ଯେ ସୁଧାଂଶୁ ଖୁଣ୍ଟିଆକୁ ରାସ୍ତାରୁ ହଟାଇ ଦେବା ପାଇଁ। ସେଥିପାଇଁ ଶିବା ପ୍ରଧାନ ଏକ ବନ୍ଧୁକ ଯୋଗାଡ଼ କରିଥିଲା। ସେ ବନ୍ଧୁକକୁ ନେଇ ଘଟଣା ଦିନ ଘଟଣାସ୍ଥଳରେ ପୂର୍ବ ଯୋଜନା ଅନୁସାରେ ଜଗି ରହିଥିଲା ଏବଂ ସୁଧାଂଶୁ ଖୁଣ୍ଟିଆ ଏମ୍ସ ଯିବା ରାସ୍ତାରେ ତାଙ୍କୁ ଗୁଳି କରି ହତ୍ୟା କରିଥିଲା।